ଆର୍ଯ୍ୟବ୍ରତ, ଯେଉଁ ଆର୍ଯ୍ୟବ୍ରତରେ ମହାନ ମହାନ ମନୀଷୀ, ଜ୍ଞାନୀ ଗୁଣୀଙ୍କର ବାସ ଥିଲା, ସେହି ଆର୍ଯ୍ୟବ୍ରତରୁ ଭାରତ ସୃଷ୍ଟି। ତେବେ ଏ ସମଗ୍ର ସୃଷ୍ଟି ଅନେକ ଯୁଗ ଦେଇ ଗତି କରି ଆସିଛି। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ। ତେବେ ଚାରି ଯୁଗରେ ଏମିତି କିଛି ବୀର, ଅଜୟ, ଅମର ଯୋଦ୍ଧା ଅଛନ୍ତି, ଯେଉଁମାନେ ଆଜି ବି ଅମର ହୋଇ ଏହି ପୃଥିବୀ ପୃଷ୍ଠରେ ରହୁଛନ୍ତି ଏବଂ ସେମାନେ ଚିରନ୍ତନ, ସେମାନଙ୍କର ମୃତ୍ୟୁ ନାହିଁ। କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଏଇଭଳି କିଛି ଚିରଞ୍ଜୀବୀ ଜୀବିତ ରହିବାର ଅନେକ ଆଗରୁ ପ୍ରମାଣିତ ହୋଇସାରିଛି। ଭାରତୀୟ ସଂସ୍କୃତି ଓ ପରମ୍ପରା ଏକ ମହାନ ସଂସ୍କୃତି ଓ ପରମ୍ପରା। ବେଦ, ଗୀତା, ଗ୍ରନ୍ଥ, ପୁରାଣ ଆଦି ଇତ୍ୟାଦିରେ ଆଧ୍ୟାତ୍ମିକ ଓ ନୈତିକତାର ଚିନ୍ତା ଓ ଚେତନାରେ ପ୍ରତ୍ୟେକ ଭାରତୀୟ ଆଜି ପର୍ଯ୍ୟନ୍ତ ଉଦ୍ବୁଦ୍ଧ। ଏଥିମଧ୍ୟରୁ ଯଦି ଗୋଟିଏ ଶ୍ଲୋକ ଉପରେ ଆମେ ଦୃଷ୍ଟି ଦେବା, ତେବେ ଜାଣିପାରିବା ଭାରତୀୟ ପରମ୍ପରା ଓ ମହନୀୟ ସଂସ୍କୃତି ସମ୍ପର୍କରେ। ଅଶ୍ୱତ୍ଥାମା ବଲିର୍ବ୍ୟାସୋ ହନୁମାନଶ୍ଚ ବିଭୀଷଣ କୃପଃ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନଃ ସପ୍ତୈତାନ ସଂସ୍ମରେନ୍ନିତ୍ୟ ମାର୍କଣ୍ଡେୟ ମଥାଶ୍ଚମಂ ଜୀବେତ୍ ବର୍ଷେ ଶତಂ ସୋପି ସର୍ବବ୍ୟାଧି ବିବର୍ଜିତ। ପ୍ରଥମ ଦୁଇ ଧାଡ଼ିର ଅର୍ଥ ହେଲା, ଅଶ୍ୱତ୍ଥାମା, ବଳିରାଜା, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ, ଏହି ସାତ ଜଣଙ୍କୁ ପ୍ରତିଦିନ ସ୍ମରଣ କଲେ ମଣିଷର ଅଶେଷ ମଙ୍ଗଳ ହୁଏ। ଏହି ମନ୍ତ୍ରଟିର ଦ୍ୱିତୀୟ ଦୁଇ ଧାଡ଼ିକୁ ଯଦି ନଜର କରିବା, ତେବେ ଏହି ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ଅଷ୍ଟମ ଚିରଞ୍ଜୀବୀ ରୂପେ ଯଦି ମାର୍କଣ୍ଡେୟଙ୍କ ନାଁ ଯୋଡ଼ାଯାଇ ସ୍ମରଣ କରାଯାଏ, ତାହେଲେ ମଣିଷର ଆୟୁ ବୃଦ୍ଧି ହୁଏ ଏବଂ ଶତାୟୁ ମଧ୍ୟରେ ମଣିଷକୁ କୌଣସି ରୋଗ ସ୍ପର୍ଶ କରିପାରିବ ନାହିଁ। ତେବେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କଲାବେଳେ ଏଇମାନଙ୍କର ଯେଉଁ ନାମ କହିଲି, ଏହି ନାଁ ହେଲେ ସେଇ ଚିରଞ୍ଜୀବୀମାନେ, ଯେଉଁମାନେ ଯୁଗ ଯୁଗ କାଳ କାଳ ଧରି ଜୀବିତ ରହି ଆସିଛନ୍ତି, ଆଗକୁ ମଧ୍ୟ ରହିବେ। ଏପରିକି କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଏମାନେ ରହିବେ, କାରଣ ଏମାନେ ଚିରଞ୍ଜୀବୀ, ମୃତ୍ୟୁ ଏମାନଙ୍କୁ ସ୍ପର୍ଶ କରିବ ନାହିଁ। ତେବେ ପ୍ରଶ୍ନ ଉଠେ, କାହିଁକି? ପ୍ରଥମେ କଥା ହେବ ଶ୍ରୀ ହନୁମାନଙ୍କ ବିଷୟରେ। ଶ୍ରୀ ହନୁମାନ ଅଶୋକ ବାଟିକାରେ ସୀତା ଦେବୀଙ୍କୁ ଭେଟି ଯେତେବେଳେ ରାମଙ୍କର କୁଶଳ ସମାଚାର ଦେଇଥିଲେ, ଆନନ୍ଦରେ ଗଦଗଦ ହୋଇ ମା ସୀତା ହନୁମାନଙ୍କୁ ଅଜର ଓ ଅମର ବରଦାନ ଦେଇଥିଲେ। ହନୁମାନ ସେଇ ଦେବତା, ଯିଏ ରାମାୟଣରେ ରାମଙ୍କ ଭକ୍ତ ରୂପେ ଦେଖା ଦେଇଥିବା ବେଳେ ଏହାର ଅନେକ ବର୍ଷ ପରେ ହୋଇଥିବା ମହାଭାରତରେ ମଧ୍ୟ ଦେଖା ଦେଇଥିଲେ। ଏପରିକି ଭୀମଙ୍କ ଗର୍ବ ମଧ୍ୟ ଭାଙ୍ଗିଥିଲେ। ଆଜି ବି ଅନେକ ଦୃଷ୍ଟାନ୍ତ ମିଳେ ହନୁମାନଙ୍କ ଉପସ୍ଥିତି ପାଇଁ। ଏବେ କଥା ହେବା ଦ୍ୱିତୀୟ ଚିରଞ୍ଜୀବୀଙ୍କ ବିଷୟରେ। ସେ ହେଲେ ଅଶ୍ୱତ୍ଥାମା। ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ହେଲେ ଅଶ୍ୱତ୍ଥାମା, ଯାହାଙ୍କର ମସ୍ତକରେ ଅମରମଣି। ତେବେ ପାଣ୍ଡବଙ୍କ ପୁତ୍ରଙ୍କୁ ନିଧନ ଏବଂ ଶ୍ରୀକୃଷ୍ଣଙ୍କ ଅଭିଶାପ ପାଇଁ ଅଶ୍ୱତ୍ଥାମା ଚିରଞ୍ଜୀବୀ। ପାଣ୍ଡବଙ୍କ ପୁତ୍ରକୁ ହତ୍ୟା କଲା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଶ୍ରୀକୃଷ୍ଣ ଏବଂ ଅଶ୍ୱତ୍ଥାମାଙ୍କ ପାପର ପ୍ରାୟଶ୍ଚିତ ପାଇଁ ଶ୍ରୀକୃଷ୍ଣ ତାଙ୍କୁ କହିଲେ କି ତମେ ଯେତେ ଦିନ ବଞ୍ଚିବ, ଏହି ପାପର ପ୍ରାୟଶ୍ଚିତ କରି ଚାଲିବ, ତୁମର ମୃତ୍ୟୁ ହେବ ନାହିଁ, ତୁମେ କାଳଜୟୀ ହେବ, ବଞ୍ଚି ଚାଲିଥିବ ଏବଂ ଏଇ ପାପର ପ୍ରାୟଶ୍ଚିତ କରି କରି ଚାଲିଥିବ। ଆଜି ମଧ୍ୟ ଭାରତର ବିଭିନ୍ନ ସ୍ଥାନରେ ଅଶ୍ୱତ୍ଥାମା ଶିବଙ୍କ ପୂଜା କରୁଥିବାର ଅନେକ ଲୋକ ବ୍ୟାଖ୍ୟା କରନ୍ତି। ତୃତୀୟ ଚିରଞ୍ଜୀବୀ ଋଷି ମାର୍କଣ୍ଡେୟ। ଋଷି ମାର୍କଣ୍ଡେୟ ଶିବ ଭକ୍ତ ଥିଲେ, ପରମ ତପସ୍ୟା କରୁଥିଲେ। ଏହି ଭକ୍ତି ଆଉ ତପସ୍ୟା ପାଇଁ ପ୍ରସନ୍ନତା ପ୍ରକାଶ କଲେ ମହାଦେବ, ଯାହାଫଳରେ ଋଷି ମାର୍କଣ୍ଡେୟ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଅକ୍ତିଆର କରିନେଲେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମୃତ୍ୟୁକୁ ମଧ୍ୟ ନିଜ ହାତ ମୁଠାରେ ରଖିପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ନିଜ ଅଧୀନସ୍ଥ କରି ଅମର ପାଲଟି ଗଲେ ଋଷି ମାର୍କଣ୍ଡେୟ। ଚତୁର୍ଥ ଚିରଞ୍ଜୀବୀ ହେଲେ ଭଗବାନଙ୍କ ଷଷ୍ଠ ଅବତାର ପରଶୁରାମ। ପରଶୁରାମଙ୍କର ମୂଳ ନାମ ଥିଲା ରାମ। ପରଶୁରାମ ଅନେକ ତପସ୍ୟା କରିଥିଲେ ଶିବଙ୍କୁ।
ଏବଂ ତାଙ୍କ ନିଷ୍ଠା ଆଉ ତପସ୍ୟାରେ ମୁଗ୍ଧ ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ ମହାଦେବ। ଆଶୀର୍ବାଦ ସ୍ୱରୂପ ତାଙ୍କୁ ଏକ ପରଶୁ ପ୍ରଦାନ କରିଥିଲେ। ଏହି ପରଶୁ ପାଇ ରାମରୁ ପାଲଟି ଗଲେ ପରଶୁରାମ ଏବଂ ଶିବଙ୍କ ଆଶୀର୍ବାଦରୁ ପରଶୁରାମ ମଧ୍ୟ ସେଇ ଚିରଞ୍ଜୀବୀ ତାଲିକାରେ, ଯେ କାଳ କାଳ ଯାଏଁ ବଞ୍ଚି ରହିଛନ୍ତି ଓ ବଞ୍ଚି ରହିବେ। ଏପରିକି ରାମଙ୍କ ଯୁଗରେ ମଧ୍ୟ ପରଶୁରାମଙ୍କୁ ଉପସ୍ଥିତି ରହିଥିଲା। ତାପରର ଚିରଞ୍ଜୀବୀ ହେଲେ କୃପାଚାର୍ଯ୍ୟ, ଗୌତମଙ୍କ ପୁତ୍ର କୃପାଚାର୍ଯ୍ୟ। ଶାନ୍ତନୁଙ୍କ ମୃଗାସରରେ କୃପି ଏବଂ କୃପ ଦୁଇଟି ସନ୍ତାନ ପାଇଥିଲେ। କୃପାଚାର୍ଯ୍ୟ ହେଲେ ଅଶ୍ୱତ୍ଥାମାଙ୍କ ମାମୁଁ ଏବଂ କୌରବମାନଙ୍କ କୁଳଗୁରୁ। ତାପରର ଚିରଞ୍ଜୀବୀ ହେଲେ ବିଭୀଷଣ। ବିଭୀଷଣ ରାବଣଙ୍କ ଭାଇ। ସୀତା ଅପହରଣ ପରେ ବାରମ୍ବାର ଏ କଥାକୁ ବିରୋଧ କରିଥିଲେ ବିଭୀଷଣ। ଫଳରେ ରାବଣ କ୍ରୋଧାନ୍ୱିତ ହୋଇ ବିଭୀଷଣଙ୍କୁ ଲଙ୍କାରୁ ବିତାଡ଼ିତ କରିଥିଲେ। ବିଭୀଷଣ ରାମଙ୍କର ସାହାଯ୍ୟ ଲୋଡ଼ିଥିଲେ, ରାମଙ୍କୁ ସାହାଯ୍ୟ କରିଥିଲେ ଏବଂ ରାମଙ୍କର ଭକ୍ତ ପାଲଟି ଯାଇଥିଲେ। ରାମଙ୍କ ଆଶୀର୍ବାଦରେ ଚିରଞ୍ଜୀବୀ ପାଲଟିଥିଲେ ବିଭୀଷଣ। ବେଦବ୍ୟାସ ମଧ୍ୟ ଏହି ଚିରଞ୍ଜୀବୀର ତାଲିକାରେ ଅଛନ୍ତି। ପରାଶର ସତ୍ୟକୀଙ୍କ ପୁତ୍ର ବେଦବ୍ୟାସ। ମହାଭାରତ ତଥା ସମସ୍ତ ବେଦ ପୁରାଣ ରଚନାରେ ମହର୍ଷି ବେଦବ୍ୟାସଙ୍କ ନାଁ ଚିରଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଶେଷ ତଥା ଅଷ୍ଟମ ଚିରଞ୍ଜୀବୀ ହେଲେ ରାଜା ବଳି, ମହାଦାନୀ ରାଜା ବଳି। ତେବେ ଦାନର ଯେଉଁ ପୁଣ୍ୟ ଅର୍ଜନ କରିଥିଲେ ବଳି ରାଜା, ସେଇ ପୁଣ୍ୟ ଅର୍ଜନର ଭାର ପୃଥିବୀ ସମ୍ଭାଳି ପାରିନଥିଲା। ପୃଥିବୀ ଭଗବାନଙ୍କୁ ଗୁହାରି କରିଥିଲା। ବାମନ ବେଶରେ ସେ ବିଷ୍ଣୁ ପ୍ରକଟିତ ହେଲେ ବଳିରାଜାଙ୍କ ପାଖରେ। ତିନି ପାଦ ଭୂମି ମାଗିଥିଲେ। ବଳିରାଜା ତାଙ୍କୁ କହିଥିଲେ, ଆପଣଙ୍କ ତିନି ପାଦ ପକାନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଦ ରହିବ ସେ ଭୂମି ଆପଣଙ୍କର। ଦୁଇ ପାଦରେ ହିଁ ସବୁ ଭୂମିକୁ ପାଦ ତଳେ ନେଇଯାଇଥିଲେ ବାମନ। ତେଣୁ ତୃତୀୟ ପାଦ କେଉଁଠି ରଖିବି ବୋଲି ପ୍ରଶ୍ନ କଲା ପରେ ବଳିରାଜା ସ୍ୱତଃପ୍ରବୃତ୍ତ ତାଙ୍କ ମସ୍ତକ ଦେଖାଇ ଦେଇଥିଲେ। ତୃତୀୟ ପାଦରେ ବଳିରାଜାଙ୍କୁ ପାତାଳ ପଠାଇ ଦେଇଥିଲେ ବାମନ ଅବତାରରେ ଭଗବାନ ବିଷ୍ଣୁ। କେବଳ ପଠାଇ ନଥିଲେ, ତା ସହ ଆଶୀର୍ବାଦ ମଧ୍ୟ ଦେଇଥିଲେ କି ସେ ଅମର ରହିବେ। ସୁଧୀବୃନ୍ଦ, ଏହିଭଳି 8 ଜଣ ଚିରଞ୍ଜୀବୀ କଳିଯୁଗର ଅନ୍ତ ଯାଏଁ ବଞ୍ଚି ରହିବେ, ତା ଆଗକୁ ମଧ୍ୟ ବଞ୍ଚି ରହିବେ। କାରଣ ଏମାନେ ସମସ୍ତେ ଅଜର, ଅମର ଏବଂ ବିଭିନ୍ନ ପରିସ୍ଥିତିରେ ଏମାନେ ନିଜକୁ ଚିରଞ୍ଜୀବୀ କରାଇ ପାରିଛନ୍ତି। ଆଜି ପାଇଁ ଏତିକି। ପୁଣି ଥରେ ଏଭଳି ଭଗବତ ଚିନ୍ତନ, ପୌରାଣିକ ଆଖ୍ୟାନ, ସୂଚନା ଓ ତଥ୍ୟ ପାଇବାକୁ ହେଲେ ଆପଣଙ୍କୁ DTV Odia subscribe କରିବାକୁ ପଡ଼ିବ। ତେଣୁ ଏଭଳି କିଛି ସୂଚନା ପାଇଁ ସବସ୍କ୍ରାଇବ୍ କରନ୍ତୁ DTV Odia ଆଉ ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ, କାରଣ ଏହା କଲେ ଆମେ ଆପଣଙ୍କ ପାଇଁ ସୃଷ୍ଟି କରୁଥିବା କାର୍ଯ୍ୟକ୍ରମ ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନଙ୍କ ପାଖକୁ ଚାଲିଯିବ। ଆଜି ପାଇଁ ଏତିକି। ପୁଣି ଆଉ ଏକ ପୌରାଣିକ ଆଖ୍ୟାନ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ହରି ଓମ୍।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।